ଆଉ ନାହିଁ ଦ୍ୱନ୍ଦ୍ୱ। କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ। 1 ଲକ୍ଷ କୋଟିରେ ଜେଏସ୍ଡବ୍ଲ୍ୟୁ ସହ ମିଶି କାରଖାନା ବସାଇବ ପୋସ୍କୋ। ମୁଖ୍ୟମନ୍ତ୍ରୀ କହିଲେ, ଦୂର ହେବ ବେକାରୀ ସମସ୍ୟା। ପାଉଣାକୁ ନେଇ କଳାକାର ଯାତ୍ରାପାର୍ଟି ମାଲିକ ମୁହାଁମୁହିଁ। ଅଭିନେତା ପୀୟୁଷଙ୍କ ନାଁରେ ସିଂହବାହିନୀ ମାଲିକ ଆଣିଲେ ବଡ଼ ଅଭିଯୋଗ। କହିଲେ, 55 ଲକ୍ଷ ସହ ଫର୍ଚୁନର ଗାଡ଼ି ନେଲେ, କିନ୍ତୁ କଥା ରଖିଲେ ନାହିଁ। ସୋସିଆଲ ମିଡିଆରେ କାଉଣ୍ଟର କଲେ ପୀୟୁଷ। ଭକ୍ତଙ୍କୁ କୋଳେଇ ନେଲେ ମୋକିମ। କଟକରେ ପିସିସି ସଭାପତି ମୋକିମଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ଭକ୍ତ କହିଲେ, ମୋକିମଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଝିଅ ସୋଫିଆଙ୍କୁ କହିଲେ ଫାୟାର ବ୍ରାଣ୍ଡ ଲିଡର। ପିସିସି ସଭାପତି ରେସ୍ରୁ ବାଦ୍ ପଡ଼ିବା ପରେ ମାନ କରିଥିଲେ ମୋକିମ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ତ୍ୱରିତ ସମାଧାନ ପାଇଁ ନିଆଯିବ ପଦକ୍ଷେପ। ନବମ ଶୁଣାଣିରେ 1000 ଅଭିଯୋଗ ସମାଧାନ ନେଇ ପଦକ୍ଷେପ। 8 ମାସରେ 7000ରୁ ଅଧିକ ଅଭିଯୋଗର ସମାଧାନ। ପୁଣି ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଆଘାତ। ବିଦେଶିନୀଙ୍କ ଜଙ୍ଘରେ ଟାଟୁ ଆଙ୍କିବାକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ। ଥାନାରେ ଏତଲା ପରେ ଟାଟୁ ମାଲିକ ଏବଂ ଆର୍ଟିଷ୍ଟକୁ ବାନ୍ଧିଲା ପୋଲିସ। ଭିଡିଓ ଜାରି କରି ଭୁଲ ମାଗିଲେ ବିଦେଶୀ ମହିଳା। ବିମୋହିତ କରୁଛି ଇବ୍ ନଦୀର ପଥର ଶଯ୍ୟାର ସୌନ୍ଦର୍ଯ୍ୟ। ସୁନ୍ଦରଗଡ଼ର କାହ୍ନାକୁଣ୍ଡକୁ ନେଇ ଚର୍ଚ୍ଚା। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ପରେ ପର୍ଯ୍ୟଟନ ବିଭାଗର ତତ୍ପରତା। ସ୍ପଟକୁ ଯାଇ ଅନୁଧ୍ୟାନ କଲେ ଅଧିକାରୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।